ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା। ବାଲୁକା କଳାକୃତିରେ ସ୍ୱାଗତ କରିଛନ୍ତି ନୂଆବର୍ଷକୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମହାପ୍ରଭୁଙ୍କ ବୃହତ୍ ପ୍ରତିମୂର୍ତ୍ତିକୁ ବାଲୁକା କଳାରେ ନିର୍ମାଣ କରି ସୁଦର୍ଶନ ପଟ୍ଟନାୟକ ଦେଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ଏପଟେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି। ସାରା ବିଶ୍ୱକୁ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ସେ ବାଲୁକା କଳାରେ ବିଶ୍ୱକୁ ହାପି ନ୍ୟୁ ଇୟର 2026ର ଶୁଭେଚ୍ଛା ଜଣାଇ ବାଲୁକା କଳା ନିର୍ମାଣ କରିଛନ୍ତି। ସମସ୍ତଙ୍କ ଜୀବନରେ ନୂଆବର୍ଷ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଉ, ସାରା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେଉ ବୋଲି ବାର୍ତ୍ତା ଦେଇଛନ୍ତି ମାନସ ସାହୁ।
ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆମେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ହାପି ନ୍ୟୁ ଇୟର୍ର 2026ର ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଏବଂ ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ, ତେଣୁ ତା ଦେହରୁ ଆମେ କେମିତି ସୁରକ୍ଷିତ ରହିପାରିବା, ସାରା ବିଶ୍ୱ ସୁଖ ଶାନ୍ତିରେ ରହୁ, ସେ ଉଦ୍ଦେଶ୍ୟ ନେଇକରି, ସେ ଅଭିଳାଷା ନେଇକରି ଆମେ ସ୍ୟାଣ୍ଡ ଆର୍ଟଟି କରିଛୁ। ସ୍ୟାଣ୍ଡ ଆର୍ଟଟି କରିବା ପାଇଁ ଆମକୁ 7 ଘଣ୍ଟା ସମୟ ଲାଗିଥିଲା ଏବଂ 7 ଟନ୍ ବାଲି ଆମେ ଏଥିରେ ବ୍ୟବହାର କରିଛୁ ଏବଂ 15 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚର।